ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ କରିବା ହେଉଛି ମ୍ୟାଗିରୁ। ମୁଁ ଆଜି ତିଆରି କରିଛି ସବୁ ପ୍ରକାର ପରିବା ପକାଇ, ସେଥିରେ ସବୁ ପ୍ରକାର ପରିବା ମିଳୁଛି, ମ୍ୟାଗି ତିଆରି। ମୁଁ ଏବେ ବ୍ରେକଫାଷ୍ଟଟା କରିନେବି। ବ୍ରେକଫାଷ୍ଟଟା କଲା ପରେ ଲଞ୍ଚ ପାଇଁକି ମାଛର 2ଟା ଆଇଟମ୍ କରିବାର ଅଛି, ଆଉ ଭାତ ଡାଲି କରିବାରେ ମଧ୍ୟ ଅଛି। ତ ଜଲ୍ଦି ଜଲ୍ଦି ଖାଇଦେଉଛି। ଆଜି ଆମ ଘରକୁ ଆସିଥିଲା ହେଉଛି ରୋହି ମାଛ। ତ ସକାଳୁ ସକାଳୁ ମୁଁ ତାକୁ ଭଲ ଭାବରେ ଧୋଇ ଧାଇକି ହଳଦୀ ଲୁଣ ଗୋଳେଇକି ଭାଜି ନେଲି। ଆଉ ଭାଜିଲା ପରେ ଆଜି ଆମେ ବନେଇବା ହେଉଛି ଦହି ମାଛ ଆଉ ମାଛ ଝାଲ। ତ ଚାଲନ୍ତୁ ଫଟାଫଟ ମାଛ ଭାଜିକି ଆମର ମସଲା ପତ୍ର ବଟାବଟି କରିକି ରେଡ଼ି କରି ଏବେ ମୁଁ ଫଟାଫଟ ଏବେ ମାଛର 2ଟା ଆଇଟମ୍ ହେଉଛି ଫଟାଫଟ କରିନେବି, କାହିଁକିନା ଗରମ ଯେଉଁ ଭଳିଆ ହେଲାଣି ଆଉ ରୋଷେଇ ଘରେ ଘଣ୍ଟା ଘଣ୍ଟା ଠିଆ କରିବାକୁ ଇଚ୍ଛା ହେଉନି। ପ୍ରଥମେ ମାଛ ଝାଲଟା ବନେଇ ନେଉଛି, ଆଉ ଡାଲିଟା ଛୁଙ୍କ ଦେବି, ଆଉ ତାପରେ ଦହି ବେସରଟା କରିବି। ମାଛ ଝାଲଟା ମୋର ରେଡ଼ି ହେଇଗଲା, ଆଉ ଡାଲିଟା ବି ଛୁଙ୍କ ହେଇଗଲା। ଦହି ବେସରଟାକୁ କରୁଛି। ଦହି ବେସରଟା ହେଇସାରିଲେ ଗୋଟେ କାମ ସରିବ, ତାପରେ ଅଲଗା କିଛି କାମ ଅଛି, ତାକୁ ବି କରିବାକୁ ପଡ଼ିବ। ତ ଫଟାଫଟ ରୋଷେଇଟା ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଚାଲୁ ନେକ୍ସଟ। ଆଜି ଆମ ଘରେ ହେଇଥିଲା ହୋମମେଡ଼୍ ଲଙ୍କାଗୁଣ୍ଡ, ଯେଉଁଟାକି ପୁରା ଘରେ ହିଁ ତିଆରି ହେଇଛି। ଶୁଖିଲା ଲଙ୍କାକୁ ଖରାରେ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଇଛି। ତା ସାଙ୍ଗରେ ହଳଦୀ ଗୁଣ୍ଡ ବି ହେଇଛି ଘରେ। ଆଉ ହଳଦୀଟା ଆମେ ବ୍ରହ୍ମପୁରରୁ ମଗେଇଥିଲୁ। ଆମ ଘର ପାଖେ ଜଣେ ଆଣ୍ଟି ଅଛନ୍ତି, ସିଏ ଆଣିଦେଇଥିଲେ ବ୍ରହ୍ମପୁରରୁ ତାଙ୍କ ଘର ପାଖରୁ। ତ ସେ ଗୋଟା ଶୁଖିଲା ହଳଦୀକୁ ଆଣିକି ଗୁଣ୍ଡ କରିକି ହୋମମେଡ଼୍। ଆମେ ଚାଲିଲୁ ଏବେ ଖଣ୍ଡଗିରି ମେଳା। ଆଉ ମୁଁ, ମୋ ଶାଶୁ ମା, ମୋ ହଜବେଣ୍ଡ, ଆମେ 3 ଜଣ ଯାକ ଯାଉଛୁ ଖଣ୍ଡଗିରି ମେଳା। ଦେଖନ୍ତୁ, ବହୁତ ସାରା ଦୋକାନ ବଜାର ପଡ଼ିଛି, ବହୁତ ଭିଡ଼ ହେଇଛି, ଆଉ ବହୁତ କିଛି ଜିନିଷ ବି ମିଳୁଛି। ଆପଣମାନେ ବି ଆସନ୍ତୁ ଖଣ୍ଡଗିରି ଯାତ୍ରା ଦେଖନ୍ତୁ, ମେଳା ବୁଲନ୍ତୁ, ଘର ପାଇଁ କିଛି ନା କିଛି କିଣନ୍ତୁ, ଭଲ ଭଲ ଜିନିଷ ଅଛି ଖାଆନ୍ତୁ। ଆଉ ବହୁତ ଜାଗାରୁ ବାବାମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଦେଖନ୍ତୁ, ତାଙ୍କର ମଧ୍ୟ ଆଶୀର୍ବାଦ ଲାଭ କରନ୍ତୁ। ଆଉ ଘରକରଣା ଜିନିଷଠୁ ଆରମ୍ଭ କରି ଖାଇବା ଜିନିଷଠୁ ଆରମ୍ଭ କରି ଟିକିନିକି ଛୋଟ ବଡ଼ ସବୁ ପ୍ରକାର ଷ୍ଟଲ୍ ପଡ଼ିଛି, ସବୁ ଜିନିଷ ମିଳୁଛି। ଆଉ ସବୁଠୁ ମେନ୍ କଥା ହେଉଛି ବଢ଼ିଆ ଲସି ପଡ଼ିଛି 50 ଟଙ୍କାରେ। ଆପଣମାନେ ଆସନ୍ତୁ, ଟିକେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ସାରା ଲାଇକ୍ କରିଦେବେ, ସେୟାର କରି ସବସ୍କ୍ରାଇବ୍।